ଦେବୀ ପାର୍ବତୀଙ୍କ ହାତ ଧରିବେ ଭୋଳା ବାବା। ଶିବ ବିବାହ ପାଇଁ ଉଠୁଛି ପଡୁଛି ସମ୍ବଲପୁର। ପଞ୍ଚବାଦ୍ୟ, ନାଚ ଗୀତ, ପଟୁଆର ରୋଷଣୀରେ କମ୍ପିଲାଣି ପୁରା ସହର। ପ୍ରଥମେ ଗଣ୍ଠୁଆଳ ଫିଟା ପରେ କନ୍ୟା ପିତାମାତା ମନ୍ଦିର ଆସି ଦେବୀ ପାର୍ବତୀଙ୍କୁ ଘରକୁ ନେଇଛନ୍ତି। ଦେବୀଙ୍କ ତେଲ ହଳଦୀ କାର୍ଯ୍ୟକ୍ରମ ପରେ ଆରମ୍ଭ ହୋଇଛି ଉତ୍ସବର ମାହୋଲ। ଦେବ ବିବାହରେ ସାମିଲ ହେବେ ଦେବତା, ଦାନବ, ଗନ୍ଧର୍ବ, କିନ୍ନର। ଶିବ ବିବାହ ଉତ୍ସବରେ ସାମିଲ ହେବାକୁ ହନୁମାନ ସମସ୍ତଙ୍କୁ ନ୍ୟୁତା ଦେଇଛନ୍ତି। ପାର୍ବତୀଙ୍କୁ କନ୍ୟା ରୂପେ ଓ ମହାଦେବଙ୍କୁ ଜାମାତା ରୂପେ ପାଇଥିବାରୁ କନ୍ୟା ଘରେ ନାହିଁ ନଥିବା ଉତ୍ସାହ।
ଏତେ ଖୁସି କି ଆମ ନାଚର ଜରି ପଡୁଛି କି ଆମେ ବହୁତ ଖୁସି ଅଛୁ। ମା ମାଉସୀ ମାନେ ବି ବହୁତ ଖୁସି। ଆରେ ସବୁ ବର୍ଷ ଆମେ ଟାକି ଦିନୁ କି ଶୀତଳ ଷଷ୍ଠୀ ଏନ୍ତା ଭଲ।
ଶିବ ମହାପ୍ରଭୁଙ୍କର ଏଇଟା ହଳଦୀ ଖେଲ ହଉଛେ, ଯେନ୍ଟାକି ଲୋକନାଥ ବାବାଙ୍କର ଏଇଟା ଗୋଟେ ପବିତ୍ର ଶୀତଳ ଷଷ୍ଠୀ ଉପଲକ୍ଷେ ହଳଦୀ ଖେଲା। ମହାପ୍ରଭୁଙ୍କର ହଳଦୀ ଲଗାବା ଲାଗି ସବକର ଇଚ୍ଛା ଥିସି, ଆଉ ଲେଡ଼ିଜ୍ ମାନେ ଆସିକିରି ଜମିକିରି ନାଚ ଗାନା କରିକିରି ହଳଦୀ ନିଜେ ମାଖିକିରି ମହାପ୍ରଭୁ ଶିବ ମହାପ୍ରଭୁଙ୍କୁ ହଳଦୀ ମଗଉଛନ୍ ଆଉ ଧୁମଧାମରେ ପାଳନ କରୁଛନ୍।
ବାଣ ରୋଷଣୀରେ ସମ୍ବଲପୁର ସହରର ଅନ୍ଧାର ରାତି ବି ଦିନ ପରି ଝଟକିଲାଣି। ସହରର ତିନି ପ୍ରମୁଖ ଯାତ୍ରା ନନ୍ଦପଡ଼ାର ବାବା ବାଲୁଙ୍କେଶ୍ୱର, ମୁଦିପଡ଼ାର ବାବା ଜାଗେଶ୍ୱର ଓ ଝାଡ଼ୁଆପଡ଼ାର ବାବା ଲୋକନାଥଙ୍କ ବାରାତିରେ ସାମିଲ ହେବେ ହଜାର ହଜାର ଲୋକ। ନର, ବାନର, କିନ୍ନରଙ୍କୁ ଧରି ବାହାରିବେ ଭୋଳା ବାବା। ପ୍ରଥମେ ଆଳତି ପରେ ସମସ୍ତ ଶିବ ମନ୍ଦିରରୁ ବାହାରିବ ବରଯାତ୍ରୀ। ଆଳତି ପରେ ସମସ୍ତ ଶିବ ମନ୍ଦିରରୁ ବାହାରିବେ ବରଯାତ୍ରୀ। ଏଥିପାଇଁ ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି।
ହଁ, ବହୁତ ଖୁସି। ଆଉ ଆମର ଆଜି ମାଆଙ୍କୁ ଗଲୁ ଆଣି ଯିବା ପାଇଁ। ଯେତେବେଳେ ଗଲୁ, କଲୋନୀର ସମସ୍ତେ ରିଲେଟିଭ୍ ସମସ୍ତେ ଯାକ ଗଲେ। ଏତେ ବଜା ବୁଜି ବୁଜି ଗଲୁ, କେତେ ଖୁସିରେ ଗଲୁ। ଆଉ ଆସିଲା ବେଳେ ପୁରା ବହୁତ ଖୁସି। ମାଆଙ୍କୁ ସମସ୍ତେ ଟିକେ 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 ଧରିଲେ ସମସ୍ତେ, ପୁରା ଏତେ ଖୁସିରେ ଧରିକି ଆସିଲୁ। ତାପରେ ପହଞ୍ଚିଲା ପରେ ତାପରେ ଆମର ହଳଦୀ ଷ୍ଟାର୍ଟ ହେଲା। ପାନି ପଲଟା କୁହନ୍ତି, ସେଇଟା କରିବେ। କଲା ପରେ ଆସିଲା ପରେ ତାପରେ ମାଆଙ୍କୁ ପିନ୍ଧାନି କରି ଆସିବେ। ପିନ୍ଧାନି କରି 5ଟା 6ଟାରେ ଆଡ଼େ ଆସିବେ। ତାପରେ ତ ରାତିରେ ବରାତ ଆସିବେ, ବାହାଘର ହେବ।
ଆସନ୍ତାକାଲି ଶୀତଳ ଷଷ୍ଠୀ ପରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ଦେବ ଦମ୍ପତି। 2 ତାରିଖରେ ବିରାଟ ପଟୁଆରରେ ମନ୍ଦିର ଫେରିବେ ମହାଦେବ। ସମ୍ବଲପୁରରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।